ପ୍ରଧାନମନ୍ତ୍ରୀଙ୍କର କରୋନା ପାଇଁ ନିବେଦନ, ଜନତା କର୍ଫ୍ୟୁକୁ ପାଳନ କରନ୍ତୁ ଆଉ ସଚେତନ ରୁହନ୍ତୁ, କରୋନା ଭାଇରସକୁ ନ ଡରି ଡରାନ୍ତୁ। ପ୍ରଧାନମନ୍ତ୍ରୀଙ୍କର ଜନତା କର୍ଫ୍ୟୁ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଆଜି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ବିପୁଳ ସମର୍ଥନ ମିଳିଛି। ଗୁରୁବାର ଦିନ ରାଷ୍ଟ୍ରୀୟ ସମ୍ବୋଧନରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହି ଜନତା କର୍ଫ୍ୟୁ ଜନତାଙ୍କ ଦ୍ୱାରା ଜନତାଙ୍କ ସକାଶେ କରୋନା ବିରୋଧରେ ଲଢ଼େଇ ପାଇଁ ଉଦ୍ଦିଷ୍ଟ। ଯେଉଁମାନେ କରୋନା ବିରୋଧୀ ଅଭିଯାନରେ ସାମିଲ ହୋଇଛନ୍ତି ଏବଂ ଜନସେବାରେ ଲାଗିଛନ୍ତି, ସେମାନଙ୍କ ପାଇଁ ସନ୍ଧ୍ୟା 5ଟାରେ 5 ମିନିଟ୍ ଦେବା ସକାଶେ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି। ତାଳି ବଜାଇ ଥାଳି ବାଡ଼େଇ ନାରା ଲଗାଇ ଏଭଳି ସମର୍ଥନ ଜାହିର କରିପାରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କର ଜନତା କର୍ଫ୍ୟୁ ଡାକରାକୁ ଲୋକେ ଗ୍ରହଣ କରିଛନ୍ତି ଏବଂ ଏଥିରେ ସାମିଲ ହେବାର ସଂକେତ ଦେଇଛନ୍ତି। ଏହି ପ୍ରତିନିଧି 4 ନମ୍ବର ମାର୍କେଟ ଏବଂ ନୀଳାଦ୍ରି ବିହାର ମାର୍କେଟରେ ବ୍ୟବସାୟୀଙ୍କର ମତାମତ ଲୋଡ଼ିଥିଲା। ସାଧାରଣତଃ ରବିବାର ଦିନ ଆମିଷ ମାର୍କେଟରେ ବିଶେଷ ଭିଡ଼ ହୋଇଥାଏ। ଏହାଛଡ଼ା ଛୁଟି ଥିବାରୁ ପନିପରିବା କିଣିବା ଲାଗି ଲୋକେ ଯାଇଥାନ୍ତି। କିନ୍ତୁ ଜନତା କର୍ଫ୍ୟୁରେ ସାମିଲ ହେବା ନିମନ୍ତେ ବ୍ୟବସାୟ ବନ୍ଦ ରହେ ବୋଲି ସେମାନେ ଏହି ପ୍ରତିନିଧିକୁ କହିଥିଲେ। ମୋଦି କହିଛନ୍ତି, ଆମକୁ ମାନିବାକୁ ପଡ଼ିବ। ବିଭିନ୍ନ ଅଞ୍ଚଳର ଲୋକମାନେ ମଧ୍ୟ ସ୍ୱତଃ ପ୍ରବୃତ୍ତ ଭାବରେ ରବିବାର ଦିନ ଜନତା କର୍ଫ୍ୟୁରେ ସାମିଲ ହେବାର ସୂଚନା ଦେଇଛନ୍ତି। କେବଳ ରାଜଧାନୀ ନୁହେଁ, ବିଭିନ୍ନ ସହରାଞ୍ଚଳରୁ ଯେଉଁ ସୂଚନା ମିଳିଛି ତଦନୁସାରେ ସଂଖ୍ୟାଗରିଷ୍ଠ ଲୋକ ପ୍ରଧାନମନ୍ତ୍ରୀଙ୍କର ଡାକରାକୁ ସମର୍ଥନ ଜଣାଇବାକୁ ନିଷ୍ପତ୍ତି ନେଇଛନ୍ତି। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଛନ୍ତି। ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀଙ୍କ ଡାକରାକୁ ସମର୍ଥନ କରନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଭିଡିଓ ବାର୍ତ୍ତାରେ ରବିବାର ସକାଳ 7ରୁ ରାତି 9ଟା ଯାଏ ଜନତା କର୍ଫ୍ୟୁକୁ ସଫଳ କରିବାକୁ ନିବେଦନ କରିଛନ୍ତି। ଏହା ବ୍ୟତୀତ ଯେଉଁମାନେ କରୋନା ବିରୋଧୀ ଲଢ଼େଇରେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ ସନ୍ଧ୍ୟା 5ଟାରେ 5 ମିନିଟ୍ ହରିବୋଲ, କରତାଳି, ହୁଳହୁଳି ଏବଂ ଶଙ୍ଖ ଫୁଙ୍କି ସେମାନଙ୍କର ପ୍ରତି କୃତଜ୍ଞତାର ପ୍ରମାଣ ରଖିବାକୁ କହିଛନ୍ତି। ଦେଶର 7 କୋଟି ବ୍ୟବସାୟ ପ୍ରତିଷ୍ଠାନ ରବିବାର ଦିନ ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁକୁ ସମର୍ଥନ କରି ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ମଧ୍ୟ ସମାନ ସମର୍ଥନ ମିଳିବାକୁ ନେଇ ସମସ୍ତେ ଆଶାବାଦୀ। କରୋନା ଏକ ସାଂଘାତିକ ଭୟ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ନିଜେ ସ୍ଥିତି ସମୀକ୍ଷା କରୁଛନ୍ତି। ଶୁକ୍ରବାର ଦିନ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ କରିଛନ୍ତି। ମୁଖ୍ୟତଃ ସାମାଜିକ ଦୂରତା ହିଁ କରୋନା ଭାଇରସକୁ ନିୟନ୍ତ୍ରଣ କରିପାରିବ। ଏହି କାରଣରୁ ଜନତା କର୍ଫ୍ୟୁ ଏକ ପ୍ରତୀକାତ୍ମକ ହେଲେ ସୁଦ୍ଧା ସଂକଳ୍ପ ଏବଂ ସଂଯମର ଏହା ପ୍ରଥମ ପ୍ରମାଣ ଭାବେ ବିବେଚନା କରାଯାଉଛି। ତେଣୁ ରାଜନୈତିକ ଦଳଗୁଡ଼ିକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ସମର୍ଥନ କରୁଛନ୍ତି। ଆମ ଓଡ଼ିଶା ମୋବାଇଲ ଟିଭି ଟିମ୍ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ନିବେଦନ, ସମସ୍ତେ ଏହି କର୍ଫ୍ୟୁରେ ସାମିଲ ହୁଅନ୍ତୁ ଆଉ ଏକତା ନିର୍ଦ୍ଦେଶନ କରି କରୋନାକୁ ଦୂରାନ୍ତୁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।